ହାସ୍ୟ କଳାକାର ମିଷ୍ଟର ଗୁଲୁଆ, ଯିଏକି ସମସ୍ତଙ୍କ ହୃଦୟର ରଜା। ତ ଗୋଟେ ସମୟ ଖରାପ ଆସେ କିଛି, ଯେପରି ସମସ୍ତଙ୍କ ଲାଇଫରେ ଆସେ, ସେହିପରି କିଛି ସମୟ ଖରାପ ଆସେ, ଯେଉଁଟାକି ନିଜର ଘରର ଷ୍ଟୋରି, ନିଜ ପାରିବାରିକ ଷ୍ଟୋରି ସୋସିଆଲ ମିଡ଼ିଆକୁ ଆସିଥିଲା। ତେଣୁ ସେଇ ସୋସିଆଲ ମିଡ଼ିଆକୁ କିଛି ଲୋକ ଫାଇଦା ପାଇକି ତ ରୋଷ୍ଟିଂ କରିବା ହେଉ, ତାଚ୍ଛଲ୍ୟ କରିବା ହେଉ, ବିଭିନ୍ନ ପ୍ରକାର କରିଥିଲେ। ତେଣୁ ମୁଁ ଗୁଲୁଆଙ୍କ ସହିତ, ବର୍ଷାଙ୍କ ସହିତ, ଉଭୟଙ୍କ ସହିତ କଥା ହେଇସାରିଛି। ବର୍ତ୍ତମାନ ମୁଁ ନିଜେ mutual divorce Hindu Act 13B file କରିବି। ଆଉ ନିଶ୍ଚିନ୍ତ 1 to 2 month ଭିତରେ ଦୁଇ ଜଣଙ୍କର ଯେଉଁ ପ୍ରକାରର କଣ୍ଟ୍ରୋଭର୍ସି, ଯେଉଁ ପ୍ରକାରର ସମସ୍ୟା, ତାକୁ ଦୂର କରିବି। ଆଉ ଯେପରି କୌଣସି ଅସୁବିଧା ଗୁଲୁଆର କିଛି ସୋସିଆଲ ମିଡ଼ିଆକୁ ଆସିବ ନାହିଁ, କିମ୍ବା ଉଭୟ ବର୍ଷା ଆଉ ଗୁଲୁଆ ଦୁଇ ଜଣ ଯାକ, ଗୁଲୁଆ ଗୁଲୁଆ ଗୁଲୁଆ, ବର୍ଷା ଆଉ ଗୁଲୁଆ, ବର୍ଷା ଆଉ ଗୁଲୁଆ ଦୁଇ ଜଣ କେବେ ସୋସିଆଲ ମିଡ଼ିଆକୁ ଆସିବେନି ଏଇ ଉପରେ। କାଲି ମୁଁ ତାଙ୍କର ଏଗ୍ରିମେଣ୍ଟ ମଧ୍ୟ କରିବି। ଆଉ ତା ସହିତ ମଣ୍ଡେ ଫାଇଲ୍ କରୁଛି 13B। ତେଣୁ ନିଶ୍ଚୟ ହିନ୍ଦୁ ଆକ୍ଟ 13B file କରୁଛି। ଆଉ ନିଶ୍ଚିନ୍ତ ରୋଷ୍ଟରମାନଙ୍କୁ ମଧ୍ୟ ଏହା ମୋ ତରଫରୁ, ଗୁଲୁଆର ଲିଗାଲ ଆଡ଼ଭାଇଜର ତରଫରୁ ତ ଗୋଟେ ଆଡ଼ଭାଇସ୍ ଯେ କି ଯେପର୍ଯ୍ୟନ୍ତ ତାଙ୍କ ପାଖରେ ତାଙ୍କ ଓକିଲ ମହଜୁଦ ନଥିଲା, ଏବେ ତାଙ୍କ ଓକିଲ ସାମ୍ନାକୁ ଆସିଲା ପରେ କୌଣସି ମତେ ତାଙ୍କ ନାମରେ କୌଣସି ଭିଡ଼ିଓ ପ୍ରସାରଣ ନ କରନ୍ତୁ କିମ୍ବା ଆଜି ଡେଟ୍ରୁ, ଟିଲ୍ ଡେଟ୍ରୁ ଯଦି ଆଜି 9 ତାରିଖରୁ ଯଦି ସେମିତି କିଛି ଭିଡ଼ିଓ ଆସିଲା, ଯିଏ ବାବୁମାନେ ଭିଡ଼ିଓ ବି କରିଥିବେ, ଆମେ ସାଇବର ଥାନାରେ ୱିଥ୍ ଲୋକାଲ ପିଏସ୍ରେ ତାଙ୍କୁ ଦେଖାହେବୁ।
କରିବେ, ସେମାନଙ୍କ ଉପରେ କ'ଣ କାର୍ଯ୍ୟ? 9 ତାରିଖ ଜାନୁଆରୀ।
ଆଉ ସେଇ ଯେଉଁ ଚ୍ୟାନେଲରେ ସେ ଭିଡ଼ିଓ ଆସିଥିବ, ଆମେ ତାଙ୍କୁ ହାଇକୋର୍ଟରେ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା କରିବୁ। ସେମିତି ନୁହେଁ ଯେ ତାଙ୍କର ସବୁ ଭିଡ଼ିଓ, କେବଳ ଓନ୍ଲି ଗୁଲୁଆ ମୋର ଯିଏ କ୍ଲାଏଣ୍ଟ, ତାଙ୍କ ବିଷୟରେ ଯେଉଁ ରୋଷ୍ଟିଂ ଭିଡ଼ିଓ, ଯେଉଁଟା ସବୁ କଟୁ ମନ୍ତବ୍ୟର ଭିଡ଼ିଓ, ସେଇଭଳି ଭିଡ଼ିଓ। ଆଉ ଯଦି ଗୁଲୁଆଙ୍କ ସପୋର୍ଟରେ କିଏ ଭଲ ଅଭିନେତା କି ହାସ୍ୟ ଅଭିନେତା କି ଭଲ ମଣିଷ ଏମିତି କିଛି ଭିଡ଼ିଓ ଆସୁଛି
କେବଳ ଭାଇ ମୋର ନୁହେଁ, ବର୍ଷାଙ୍କର ବି ସମ୍ମାନ ହାନି ହେଉଛି।
ବର୍ଷାଙ୍କର ଆଉ ଗୁଲୁଆଙ୍କର ଦୁଇ ଜଣଙ୍କର ଯଦି ସେମିତି କିଛି ରୋଷ୍ଟିଂ ଭିଡ଼ିଓ ଆସେ ତାଚ୍ଛଲ୍ୟ କଲା ଭଳି, ତାହେଲେ ଆମେ ତାଙ୍କ ଉପରେ ସାଇବର ଥାନାରେ ଲିଗାଲ ଆକ୍ସନ୍ ନେବୁ, ଲୋକାଲ ପିଏସ୍ରେ ଲିଗାଲ ଆକ୍ସନ୍ ନେବୁ। କିନ୍ତୁ ଯଦି ଭଲ କିଛି ଭାଇମାନେ ଭିଡ଼ିଓ କରୁଛନ୍ତି, କିଛି ତାଙ୍କର ଭଲ ଚିନ୍ତା କରିକିରି, ତ ତାହେଲେ ଆମେ ତାଙ୍କୁ ମଧ୍ୟ କୌଣସି ଆକ୍ସନ୍ ନେବୁ ନାହିଁ ତାଙ୍କ ବିରୁଦ୍ଧରେ। ସବୁ ବିଷୟରେ କଥା ହେଇସାରିଛି ବର୍ଷା ଆଉ ଗୁଲୁଆଙ୍କ ସହିତ। ତେଣୁ ଏଇ ଯେଉଁ ଦୁଇ ପକ୍ଷଙ୍କ ସହିତ କଥା ହେଇସାରିଛି, ଆଉ ମୁଁ ଅତି ଶୀଘ୍ର କାଲି ଏଗ୍ରିମେଣ୍ଟ ବି କରୁଛି। ଆଉ ତା ସହିତ ସେ ଘର କଥା, ପଇସା କଥା ଇଏ ସାମ୍ନାକୁ ଆସିବ ନାହିଁ। ତେଣୁ ଇଏ କୋର୍ଟ ଭିତରେ ସମାଧାନ ହେବ। ତେଣୁ ଏହା ଆପଣମାନଙ୍କୁ ଆଜି ଗୁଲୁଆଙ୍କ ଲିଗାଲ ଆଡ଼ଭାଇଜର ରୂପେ ମୁଁ ଏଇ ବକ୍ତବ୍ୟ ଆପଣ ନିଶ୍ଚିନ୍ତ ହସ ଖୁସିର ଦୁନିଆ ଫେରିବ।
ଗୁଲୁଆଙ୍କର ହସଖୁସି ସଂସାର ପୁଣି ଫେରିଯିବ ତ?
4.5 କୋଟି ଲୋକ ଓଡ଼ିଶା ନିଶ୍ଚିନ୍ତ ପୁଣି ଗୁଲୁଆଙ୍କୁ ଯେମିତି ଭଲ ପାଇବା ଛାତି ଭିତରେ ରଖିଥିଲେ।
ମୋର ହସ ଖୁସି ଫେରୁ କି ନ ଫେରୁ, ତମ ମୁହଁରେ ହସ ରହିବା ଦରକାର।
ହେଲା, ନିଶ୍ଚିନ୍ତ ସେ ଜଣେ ହାସ୍ୟ କଳାକାର, ତାଙ୍କୁ ଭଗବାନଙ୍କର ଏଇଟା ଗଡ୍ ଗିଫ୍ଟ, ଯିଏକି ହାସ୍ୟ କଳାକାରଙ୍କୁ କିଛି ଗୋଟେ ଯେମିତି ମଝିରେ ପପୁ ପମ୍ପମଙ୍କର ବି ଆସିଥିଲା, ତେଣୁ ସେମିତି ଭାଇର ମଧ୍ୟ ଆସିଛି, ଗୁଲୁଆଙ୍କର ଆସିଛି। ତେଣୁ ୱାଇଣ୍ଡ ଅପ୍ କରୁଛୁ। ଆଉ ନିଶ୍ଚିନ୍ତ ଆଗକୁ ଏହାର ସମାଧାନ ନିଶ୍ଚିନ୍ତ ହେବ।